ନାଇଁ, ଆମର ଗୋଟେ ହବ ବୁଲା କୁକୁର, ମୁଁ ତା ଦେହରେ କହିବି।
ଆନିମଲ ତ ନୁହେଁ।
କାଇଁ କହୁଛୁ ବେଶୀ ବେଶୀ ବେଶୀ।
ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ଆଜି ବହୁତ ବହୁତ ହି ସାରା ଆଜି ପୁରା କାମ ଅଛି, ପୁରା ଗୋଟେ ଦିନରେ ପୁରା ବ୍ୟାକ୍ ଟୁ ବ୍ୟାକ୍ ତିନିଟା ଭଳିଆ ପୁରା କାମ ଅଛି। ତ ଏବେ ଆକ୍ଚୁଆଲି ମୋ ସାଙ୍ଗର ଗୋଟେ ଆଜି ଏନଗେଜମେଣ୍ଟ, ମାନେ କଲେଜ ଫ୍ରେଣ୍ଡ, ଷ୍ଟ୍ରିମ୍ ଅଲଗା ବଟ୍ ଭଲ ସାଙ୍ଗ ଆମମାନେ, ଋତୁପର୍ଣ୍ଣା। ତ ତାର ଆଜି ଏନଗେଜମେଣ୍ଟ, ତ ତା ପାଇଁକି ବୁକେ ତ ଆମମାନେ ନେଇଗଲୁ। ଏବେ ରାହୁଲ ମୋତେ ଟିକେ ସେଠି ଛାଡ଼ିଦେବେ। ସେଠୁ କାମ ସାରିଲା ପରେ ମୁଁ ସେଠୁ ବାସ୍ ଖାଲି ଟିକେ ମୁହଁ ମାରିକି ତାପରେ ଆମକୁ ମାମୁଁ ଘର ଯିବାର ଅଛି। ମାମୁଁ କ'ଣ ଡାକିଛନ୍ତି ରାହୁଲକୁ ମଟନ୍ ଖାଇବାରେ। ରାହୁଲ କ'ଣ ଖାଇବ ମଟନ୍? ହୁଁ, ସିଏ ଏ ଦୁନିଆରେ ନାହିଁ, ଛାଡ଼ିଦିଅ। ତ ସିଏ କ'ଣ ମଟନ୍ ଟିକେ କ'ଣ ଖାଇବା ପାଇଁକି ଯିବେ ଘରକୁ, ମୁଁ ବି ଯିବି ତାଙ୍କ ସହିତ। ତ ଚାଲନ୍ତୁ ଯିବା, ଆଗେ ଏନଗେଜମେଣ୍ଟ ଆଟେଣ୍ଡ କରିବା, ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର ହେବ। ଚାଲ।
କେମିତି ଲାଗୁଛି ସେ ଶାଢ଼ୀ ପିନ୍ଧିକି ବର୍ଷାରେ?
ଅକାତକୁ ତ ପଳେଇ ଆସିବି ଆଉ।
ଏବେ ୟାର ତ କାମ ଫାମ ସରିଗଲା, ଏବେ ଆମେ ଚାଲିଲୁ ମାମୁଁଙ୍କ ଘରକୁ, ମାନେ ୟାର ମାମୁଁଙ୍କ ଘର, ମୋର ମଳାସୁର ଘର। ମୋର କାହିଁ ହବ, ତୋର ମଳାସୁର।
ମୋର ମଳାସୁର ଘର, ମୋ ମାମୁଁ ଘର, ମୋର ମଳାସୁର ଘର।
ମାନେ ତମର ତମର ସେଇଟା ହୁଏ ନା କ'ଣ?
ତମର ସେଇଟା।
ପୁଅଙ୍କର କୁହା ହୁଏ ସେ ମଳାସୁର?
ତମର ଶ୍ୱଶୁର ଘର।
ହଁ, ମାମୁଁ ଶ୍ୱଶୁର ଘର। ତ ସେଇ ଯୋଗୁଁ ଯାଉଛୁ। ସେ କ'ଣ ଡାକିଥିଲେ ସେଠି ଜୋଇଁ ଖିଆରେ। ଜୋଇଁ ନା ବୋଉ, ଏତେ ନୁହଁ, ମିଛ ନୁହଁ, ମାନେ ମିଛ ନର୍ମାଲ। ହଁ।
ଆଇଛନ୍ତି ତ ନର୍ମାଲି, ସେଥିପାଇଁ।
ହଁ, ମୋତେ ବହୁତ ଥର କହିଲେଣି ତ, ସେଲିବ୍ରିଟି ଲୋକ ନା ଇଏ, ଟାଇମ୍ ହେଉନି, ସେଇ ଯୋଗୁଁ ଆମେ ଏବେ ଯାଉଛୁ।
ଯୋଉ 2 ଦିନ ତମ ଯୋଉ ଠିପିଟା ଜାମ୍ ହେଇଛି କେମିତି?
କିଛି ମୋର ତ ଏବେ ଯାଉଛୁ। ହେ ହୁସ୍, ତ ଏବେ ଯିବା। ସେ କ'ଣ କରିଛନ୍ତି ଟିକେ ଭିଡ଼ା ଭିଡ଼ି ନା ବଛା ବଛି ନା କ'ଣ କରିଛନ୍ତି, ଟିକେ ଖାଇଦେବା। ଭୋକ ମୋତେ ଭୋକ ହେଲାଣି। ସେ ଭୋଜି ଯାଇକି ସେ ଦାବି ଦେଇ ଯାଇଛି।
ମୋର ମଟନ
ମୋତେ ଭୋକ ହେଲାଣି, ମୋତେ ଆସିକି 4ଟା ବାଜିଲାଣି, ମାନେ ଭୋକ ଜୋରେ। ତ ଚାଲନ୍ତୁ ଯିବା। କ'ଣ ଖାଇଛୁ?
ଘରେ ଖାଇନା?
ତା ପିଠା ଖାଇଥିଲି ଦୁଇଟା। ହୁଁ, ସେଇ।
ଏ ଯୋଉ ଶହୀଦ ନଗର ଫାଣ୍ଡି ଭଳିଆ ଯୋଉ ପେଟରେ ସେ ଜାଗା ହବନି ଦିଟା ପିଠା।
ଶହୀଦ ନଗର ଫାଣ୍ଡି ନା। ଆଉ ଚାଲନ୍ତୁ ଯିବା।
ମାନେ ବାହାରିଛୁ ପୁରୀ। କୋଉଥିପାଇଁ କି ବାହାରିଛୁ ସେଇଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଗୋଟେ ବହୁତ ହି ଭଲ କାମ ପାଇଁ ବାହାରିଛୁ, ସେଇଟା ମାନେ ଏବେଠୁ ରିଭିଲ୍ କଲେ କିଛି ମଜା ହିଁ ଲାଗିବନି ଦେଖିବା ପାଇଁ କି ବ୍ଲଗ୍। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ବ୍ଲଗ୍, ଆପଣମାନେ ଜାଣିପାରିବେ କି ଆମମାନେ କୋଉଠିକି ଯାଉଛୁ। ରାହୁଲ, ତମକୁ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଲାଇଫ୍ର?
ସେକେଣ୍ଡ ଟାଇମ୍ ନା?
ଏଇଟା ଫାର୍ଷ୍ଟ ଟାଇମ୍, ଏଇ ସିଚୁଏସନଟା ଫାର୍ଷ୍ଟ ଟାଇମ୍।
ସିଚୁଏସନ୍ ଫାର୍ଷ୍ଟ ଟାଇମ୍, କିନ୍ତୁ ଏଇଟା କହିବାକୁ ଗଲେ ସେକେଣ୍ଡ ଟାଇମ୍।
ନାଇଁ, ସେକେଣ୍ଡ ଟାଇମ୍ ତ ନୁହେଁ, ଲାଇଫ୍ର ଫାର୍ଷ୍ଟ ଟାଇମ୍।
ତୁ ଏମିତି ଫୁଲେଇ କାଇଁ କହୁଛୁ? ବେଶୀ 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 ଏମିତି କାଇଁ କହୁଛୁ?
ବହୁତ ବହୁତ ନାଇଁ, ବହୁତ ଇଏ ହେଇଗଲେ ତ, ବହୁତ ର ହେଇଗଲେ ତ, ସେଥିପାଇଁ ଟିକେ ପାଣି ମିଶେଇକିନା ମୁଁ ଏବେ କହୁଛି।
ଭଲରେ କହୁନୁ। ହଁ, ପାଣି ମିଶାନି ତୁ ବୋଉଲ, କୋଉ ମେକଅପ୍ ନେଇଥିବେ, ହଁ, ଡାହାଣୀ ଭଳିଆ ଦେଖାଯାଉଛି।
କାଇଁ ଡାହାଣୀ ଭଳିଆ ଦେଖାଯିବ?
ଛି।
ହଁ, କଣ ଛି ମ?
ନାଇଁ, ଭଲ ଦେଖାଯାଉଛି, ମାନେ ଏମିତି ଦେଖିଲେ ଭଲ ଦେଖାଯାଉଛି, ସେ କ୍ୟାମେରା ଦେଖିଲେ ଭଲ ଦେଖାଯାଉଛି।
କ୍ୟାମେରାରେ ଅବାଗିଆ ଦେଖାଯିବନି କି ମେକଅପଟା?
ସ୍ୱ।
ତ ଏବେ ଚାଲନ୍ତୁ ଯିବା। ଆମମାନେ ନିଜେ ତ ଛେଲି ହେଇଗଲାଣି, ସେଟା ଦେଖାଉନି ମୁହଁଟାକୁ।
ହଁ, Obviously.
ହଁ, ଓବିୟସଲି। ଆଉ ଏ ବ୍ଲାଉଜ ଦେଖିପାରୁଥିବେ, ମୁଁ ନିଜେ ବନେଇଛି, ପୁରା ହ୍ୟାଣ୍ଡମେଡ୍, ଲାଗି ପଡ଼ିକିନା ବନେଇଛି। ଅନଉଛୁ କଣ ମତେ?
କହିଥାନ୍ତି।
ଅନଉଛୁ କଣ? ଏ ସବୁ କିଛି ୱାର୍କ ମୁଁ ନିଜେ ହିଁ କରିଛି, ନିଜ ଆଇଡିଆ ସବୁ ମୋର। ଆଉ
କପଡ଼ା ବି ସେ ନିଜେ ବନେଇଛି, ନିଜେ ସୂତା ତିଆରି କରି
ନା। ହଁ, ଅବଭିୟସଲି ଭାଇ, ମୁଁ ନିଜେ ହିଁ ବନେଇଛି, ମାନେ ଆଣିକିନା କଷ୍ଟମାଇଜ କରିଛି, ଥୋଡ଼ା କିଣିଛି କି। ତ ଏବେ ଚାଲନ୍ତୁ ଯିବା, ଆଗକୁ ଆଗକୁ କ'ଣ ହଉଛି ଆପଣଙ୍କ ସହିତ ସେୟାର ହବ।
ସାଇକେଲ ବାଲା ପଶିଗଲାଣି।
Welcome to Puri. ଏବେ ଆମେ ଆସିନା ପୁରୀଠି ପହଞ୍ଚିଗଲୁଣି। ଆଉ କେତେ ବାଟ ଅଛି ଏଇ ଆମର ଡ୍ରାଇଭର? ନିଜେ କହିଛ, ନିଜେ ମୁହଁରେ ମାନିଛ ନା?
ଗାଡ଼ି ଯିଏ ଚଲାନ୍ତି ତାଙ୍କୁ ଡ୍ରାଇଭର କୁହାଯାଏ, ଫ୍ଲାଇଟ୍ ଯିଏ ଚଲାନ୍ତି ପାଇଲଟ କୁହାଯାଏ।
ହଁ, ଏଇଟା କିନ୍ତୁ ଫ୍ଲାଇଟ୍ ନୁହେଁ, ନିଜକୁ ପାଇଲଟ ମାନଙ୍କ ସହିତ ନେଇନା କମ୍ପେୟାର କରିଦିଅନି।
ମୁଁ କହୁଛି।
ଓବିୟସଲି ଗାଡ଼ି ଯିଏ ଚଲାଉଛି ତାକୁ ଡ୍ରାଇଭର।
ହଁ, ଯେତେବେଳେ ଦୋକାନ ପଡ଼ିଯାଉଛି ମ୍ୟାଡ଼ାମକୁ ପଚାରନ୍ତୁ। ଦୋକାନ ଗଲା ପରେ କ'ଣ ନା ମୁଁ ଓନର। ହଁ।
ଓବିଓ।
ଡ୍ରାଇଭର ଓବିଓ ନା ଗାଁରେ କି ଇଂଲିଶ କହିଥିଲେ।
Don't force me to speak English, okay?
କ'ଣ ଠିକ ଠିକ ଇଂଲିଶ କ'ଣ କହିଲା? କ'ଣ କହିଲୁ, କ'ଣ କହିଲୁ? ଆଉ ରିପିଟ୍ କଲୁ।
ସରି।
କଣ don't force ମି?
ଦେଖିଲୁ ସେଟା।
ତୁ ରହ, ସେ ଟୋକାକୁ ଦେଖ। ଟୋକାକୁ କ'ଣ ଦେଖୁଛୁ କିରେ?
ରିଲ୍ସ ବନାଏ।
ତୁ ଟୋକାକୁ କ'ଣ ଦେଖୁଛୁ?
ମୁଁ ଏମିତି କହିଥିଲି ଟୋକାଟାକୁ ଦେଖ।
ହଉ ଯେ ଡ୍ରାଇଭର କେତେ କିଲୋମିଟର ହେଲା? ଛି, ଟିକେ ଦୋଷ ଟିକେ ଅଛି ରେ। 5ଟା 6ଟା ଖଣ୍ଡେ କୋଶ୍ଚିନ୍ ମାର୍କ ମୁଁ ରାହୁଲ ନା ସାଇଡ୍ରେ ଦେବି। ରାହୁଲ, କେମିତି ଫିଲ୍ ହେଉଛି ଜଙ୍ଗଲ ଜଙ୍ଗଲ? ହଁ, ବହୁତ ହି ସୁନ୍ଦର ଜାଗାଟା। ଆଉ ଏଇଟା ପୁରା ବିଚ୍ ଲୋକେସନ୍, ବହୁତ ହି ସୁନ୍ଦର ଲୋକେସନ୍। ପୁରା ବିଚ୍ ପୁରା ବାଡ଼ଉଛି ଏଇଠି। ହଁ, କ'ଣ ଡାକିଲେଣି? ମୁଁ ଯେଉଁ ଶାଢ଼ୀ ଫାଢ଼ୀ ପିନ୍ଧିଛି ଚାଲିପାରୁନି, ମୋତେ ଖାଲି ଟୁଙ୍ଗ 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 ମୋତେ ଖାଲି ଡାକି ପକାଉଛନ୍ତି। କ'ଣ କହିଲ?
ଏଇଠି ବସିବ ଆରାମସେ।
ବଢ଼ିଆ ଲୋକେସନ୍। ହଁ।
ଆଙ୍କର ବାଉଣ୍ଡ୍ରି କରିଦେଇଛନ୍ତି ମୋତେ ପଳେଇଛି ପଳେଇଛି ବୋଲି।
ଆଚ୍ଛା।
ବାଉଣ୍ଡ୍ରି କରିଦେଇଛନ୍ତି।
ସେପଟେ କିନ୍ତୁ ବିଚ୍, ଆମମାନେ ତ ଯାଇପାରିବା ନା? ଆମମାନେ ତ ଯାଇପାରିବା ନା?
କେମିତି ଯିବୁ ଏଠି?
ସେଇଠି ପୁରା ଗେଟ୍ଟା ପୁରା।
ହୁଁ, ସେଇପଟେ ଯାଇପାରିବୁ।
ତ ସେ ଏବେ ଟେବୁଲଟା ଆଣିଲାଣି ଏଠି ପକେଇକି। ଓହୋ, ତ ଏଇଟା ହେଉଛି ପୁରା କଟେଜଟା। ତ ଆମମାନେ ଏବେ ସିନା ରୁମ୍ଠି ପହଞ୍ଚିଗଲୁଣି। ବହୁତ ହି ସୁନ୍ଦର ରିସର୍ଟଟା ହେଇଛି। ଆଉ ବାହାରଟା ପୁରା ବିଚ୍, ପୁରାପୁରି ରୁମ୍ରୁ
ଲାଗିଛି ତୋର ବିଚ୍ଟା।
ଆଉ ନ ତ କ'ଣ?
ସେଇଟା।
ପୁରା ରୁମ୍କୁ ପୁରା ଲାଗିଛି ପୁରା ବିଚ୍ଟା। ତ ଏବେ ଏଇ ଯେଉଁ କାମ ପାଇଁ ଆମେ ଆସିଛୁ ଆକ୍ଚୁଆଲି ପୁରୀ, ସେ କାମଟା ଅଧଘଣ୍ଟା ଘଣ୍ଟା ଭିତରେ ଷ୍ଟାର୍ଟ ହେଇଯିବ। ଇଏ ଏବେ ଯାଇକି ରେଡ଼ି ହେଇନାହାନ୍ତି, ସେ ଆଗେ ରେଡ଼ି ହେଇଯାଆନ୍ତୁ, ତାପରେ ଆମେମାନେ ବାହାରିବୁ। ଆଉ କେଉଁ କାମ ପାଇଁକି ଆସିଛୁ ସେଇଟା ଆପଣମାନେ ଆଗକୁ ଆଗକୁ ପୁରା ଦେଖିବେ। ତ ଚାଲ, ଆରେ ଯାଉନ, ରେଡ଼ି ହେବ। ଇ କ'ଣ ଯାଉନ, ରେଡ଼ି ହେବ। ଆରେ କ'ଣ ହଉଛି କ'ଣ?
ଲାଗୁଛି ପୁରା ରଣବୀର କପୁର ଭଳିଆ ଲାଗୁନି ଆନିମଲ ଫିଲ୍ମର?
ଆଉ କୋଉ ଆଡ଼ୁ କୋଉ ଆଡ଼ୁ?
ଜୋତାଟା ପିନ୍ଧିନି, ଜଷ୍ଟ ପିନ୍ଧିନି, उसके बाद ଦେଖିନି।
ରଣବୀର କାପୁର।
ଜୋତାଟା ଇଂଲିଶ ଜୋତା। ପୁରା ଗୁଆ ଘିଅ।
କି ରଙ୍ଗରେ ଭାଇୟାର! ଆରେ ଆଜି ହବନି ବୋଧେ, ଆଜି ଆଉ କିଛି ଯୋଉଥିପାଇଁ ଆଇଛି ସେଟା କିଛି ହବନି ବୋଧେ।
କ'ଣ?
ଢୋଲ ଦେଖା
ମ୍ୟାନେଜର ତ ଯାଇକି କୁଆଡ଼େ ଘରେ।
ତ ଆମର ଏବେ ଟିକେ ଚାହା ଆସିଗଲା, ବିଚ୍ର ପବନ।
ଗୋଟେ ଜିନିଷ ମୁଁ ବୁଝିପାରିଲିନି, ତୁ ତ ଚାହା ପିଉ, ମୁଁ କ'ଣ ଗିଲାସ ଶୁଙ୍ଘି?
ଆରେ ସେ ଦେଇଛନ୍ତି କି କାଳେ ସେୟାର କରିବା ପାଇଁ କି ଦି ଜଣ।
କାଳେ ସେୟାର ନୁହଁ, ସେଟା ତତେ ଗୋଟେ ଦେଇଛନ୍ତି ଏତେ ଫୁଲ୍ କରିବେ ଝିଅ ମାନେ ସବୁ ଫାଇଦା ହେଉଛି ଏଇଟା। ପୁରା ଦେଖିବାର ତ ବିଚ୍ଟା ଦେଖ ଉପରେ।
ମାନେ କ'ଣ କୁଆଡ଼େ ଦେଖୁଛୁ ତୁ କାନା?
ପୁରା ଏଇଠି ବିଚ୍। ବିଚ୍।
ତ ପୁରା ବିଚ୍ର ଯୋଉ ପବନ ମାଡ଼ରେ ଗରମ ଗରମ ଚାହା ପିଇବାର ଯୋଉ ମଜାଟା, ତାର ପୁରା ଅଲଗା ଗୋଟେ ମଜା।
ବାଲି ଫାଲି।
ଏଠି ପୁରା ରେଡି ରାଡି ନା ବଇଛି ଲୋ ବୋପା।
ରଣବୀର କପୁର ଭଳିଆ ଦେଖାଉନି?
ହଁ, ପୁରା ସେ ଦାଢ଼ିରୁ ତ।
ଆନିମଲ, ଆନିମଲ।
ହଁ, ଆନିମଲ ମାନେ
ଆକ୍ଚୁଆଲି ସେ ମତେ ନେଇଥାନ୍ତେ, ତାଙ୍କର ବଜେଟ୍ ଅଧିକା ଥିଲା ବୋଲି ସେମାନେ ତାକୁ ନେଲେ।
ଓଡ଼ିଶାରେ ଗୋଟେ ଆନିମଲ ଗୋଟେ ହବ, ଆନିମଲ ତ
ନାଇଁ, ଆମର ଗୋଟେ ହବ ବୁଲା କୁକୁର, ମୁଁ ତା ଦେହରେ କହିବି ହେଲା, ଗୋଟେ ବୁଲା କୁକୁର ହବ। ସେଇଟା ତାର ହିନ୍ଦୀରେ କ'ଣ ଥିଲା? ଜାନୁଆର। ଆମର ଥିବ ବୁଲା କୁକୁର। ମୁଁ ପୁରା ଆସିବି।
ଏମିତି କଣ ବକି ବକି?
ନାଇଁ, ଏମିତି ଆସିବି, ଆସିକି ତାପରେ ଗଣ୍ଡଗୋଳ ହଉଥିବ ନା, ଗୁଣ୍ଡାକୁ ଯେତେ କହିବି ଭାଉ, ଭାଉ। ହଉ, ଚା ପିଅ, ଗରମ ଥଣ୍ଡା ହେଇଯିବ।
ତମେ ପିଇବ?
ନାଇଁ, ତମେ ପିଅ, ମୋତେ ଦିଅ, ଭିଡ଼ିଓ ବନଉଛି। ବାବା କେମିତି ପିଅନ୍ତି?
ଏ ମଣିଷଟା ମତେ ବହୁତ ଡିଷ୍ଟର୍ବ କରୁଛି, ବହୁତ। ସବୁଥିରେ ତାର। ବାବା ପୁରା ଏମିତି ଗୋଟେ ବଡ଼ ଚା ନେବେ, କପ୍ ନେବେ, ଯୋଉ ଗ୍ଲାସ୍ ନେବେ, ପୁରା ଅଧା ଇଏ।
ଭଲ ଜିନିଷ କିଛି ଶିଖୁନୁ, ଏଇଗୁଡ଼ା ଖାଲି ଶିଖିଥା।
ଆଉ ଇଏ କଣ ଅଲଣା ଚା? ମତେ ସୁଗାର ହେଇନି।
ଘାଣ୍ଟେ ଦବୁ, ଏପଟ ସେପଟ କରିଦଉନି ଟିକେ, ବସି ତଳେ ଥିବ।
ମତେ ସୁଗାର ହେଇନି।
ତଳେ ଥିବ।
ତ ଏବେ ଆମ ଗଣେଶ ନା ପହଞ୍ଚିଗଲେ। ରିତିକ ପୁରା କିଛି ହିରୋ ଫିରୋ ହେଇକିନା କଣ ପୁରା ଆଇଛ ବୋପାଲୋ।
ନମସ୍କାର।
କଣ ଅଡ଼ିସନ୍ ନେଉଛି ନା କଣ?
ନାଇଁ, ଏଇଟା ବର୍ତ୍ତମାନ ପୁରୀର ପାରମ୍ପରିକ ରୀତିନୀତି। ଜୟ ଜଗନ୍ନାଥ।
ଏଇଟା କଣ ମଗେଇଛ ରେ?
ଚିକେନ ହଉଛି ଉତ୍ପାତ।
କଣ ହଉଛି?
ନାଁଟା ହେବ ତାର ଚିକେନ ହବ ଉତ୍ପାତ।
ହଁ, ନାଚିବ ତ ଠିଆ ହେଇକିନା ନାଚିବ ଜଷ୍ଟ ଏବେ ଚିକେନ। ହଉ ଚାଲ ଖାଇବା। ରୀତି, କେତେବେଳେ କଣ ଯିବା?
ବାହାରି ଆଇନେ ଖାଇଦେଇ ନା।
ଚାଲ। ତ ଆମମାନେ ବାସ ଲୋକେସନରେ ପହଞ୍ଚି ଗଲୁଣି। ରାହୁଲ, ଏକ୍ସାଇଟେଡ୍?
Something something.
କ'ଣ ସମଥିଙ୍ଗ ସମଥିଙ୍ଗ ମ?
ଏବେ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଚାଲ।
ତ ଆଜିର ଲୋକେସନ୍ ହେଉଛି ଏଇଟା। ତ ଆମମାନେ ପୁରୀ ଆସିବାର ରିଜନ୍ ହେଉଛି ଏଇଟା କି ଗୋଟେ ହିପ୍ ହପ୍ ଆଉ ରାପିଂର ଗୋଟେ କମ୍ପିଟିସନ୍ ହେଉଛି, ଯେଉଁଠିକି ଆମକୁ ଆଜ୍ ଏ ଗେଷ୍ଟ ହିସାବରେ ରଖାହେଇଛି ଶୋର ଓପନିଂ ପାଇଁକି। ମହାପ୍ରଭୁଙ୍କ ଆଗରେ ଦୀପ ଲଗେଇକି ଆମକୁ ଆଜି ଶୋର ଓପନିଂ କରାଇବାର ଅଛି। ସୋ ଚାଲନ୍ତୁ ଯିବା ଷ୍ଟେଜ୍ ଉପରକୁ, ଦେଖିବା ସେଠି କ'ଣ କେମିତି ଘୋଘା।
ତମେ ନାଚ।
ମୁଁ ନାଚ, ବରଯାତ୍ରୀ ନାଚ। ଟିକେ ମାଡ଼ ଟିକେ କରିକି।
ତମର ଯୋଉ ଅଧା ଖଣ୍ଡିଆ ହିନ୍ଦୀଟା କହୁନା, ଗୁପଚୁପ ଟିକେ ମାଡ଼ କରିକି କ'ଣ?
मुझे हिंदी अच्छे तरह से आता है, लेकिन मैं थोड़ा जोक में ऐसे बोल देता हूँ।
କ'ଣଟା ଆସେ କୁହ।
ଦନା ଦନା ଦେଇସ୍, ମାନେ ସେ ତାଙ୍କୁ କହିଲି ଦନା ଦେଇସ୍, ଇଏ ଦେଇସ୍।
ଦନା ନା ଗିନା?
ସେ ଦନା ଦନା।
ଆଚ୍ଛା, ଦନା ଦେଇସ୍।
ଖାଏ।
ଆସିଲେ କୋଉ ସଜ ହେଇକି ଏବେ କୋଉ ରୂପରେ।
ଖାଏ, ବାହାର କରିବେ।
ତ ଆମ ଡିନର ରେଡି, ଆଉ ଏଇଠି ଥୁଆ ହେଇଛି ଆମର ରିତିକର ଚାଉମିନ।
ଏଇଟା ହଉଛି କ'ଣ?
ଆଉ ହଉଛି ହେଲା ହେଲା।
ଯୋଉ ବାର୍ଲି ପ୍ରନ୍। ଏଇଟା ହଉଛି chilli chicken. This is ରୁଟି।
ମତେ କହିଲେ ଚିଲି, ଖାଲି ଚିକେନ କଷା ଆଣିବ ବୋଲି।
କଷା ବା କହିଲା।
ଭାଇ, ଏଇଟା ରୁଟି।
ତାପରେ
ନା, ବିଚ୍ ପାଖରେ ଖାଇବାର ମଜା ଗୋଟେ ରାହୁଲ କିଛି ଅଲଗା ନା, ବଢ଼ିଆ ଲାଗୁଛି କିନ୍ତୁ ଆକ୍ଚୁଆଲି ଏଠି। ତ ଆମମାନେ ତ ଯାଇଥିଲୁ ସେଠି ଜଣେ ଆସିଗଲୁ ଆଉ ବହୁତ ହି ବଢ଼ିଆ ଲାଗିଲା। ତ ହିପ୍ ହପ୍ର ଏଇଟା କିଛି ଆରେଞ୍ଜମେଣ୍ଟ ହେଇଥିଲା, ରାପିଂର ବି ଆରେଞ୍ଜମେଣ୍ଟ ହେଇଛି, ଯେଉଁଟାକି ର୍ୟାପ୍ କରିବେ ଭଲ ଭଲ, ଯେମିତିକି କାଲି ଆସୁଛନ୍ତି ପ୍ରକୃତି ମିଶ୍ର, ତାପରେ ଏମିତି ବହୁତ ଭଲ ଭଲ ସବୁ ର୍ୟାପର୍ ମାନେ ଆସୁଛନ୍ତି କାଲି। ହିପ୍ ହପ୍ ଆଉ ର୍ୟାପର୍କୁ ନେଇକିନା ଏଇଟା ହେଇଥିଲା। କିନ୍ତୁ ଜିନିଷ ହେଉଛି କି ଓଡ଼ିଶାରେ ଏସବୁ ଜିନିଷର କିଛି ମାନେ ସ୍କୋପ୍ ନାହିଁ। ଏମାନେ ସମସ୍ତେ ବାହାରୁ ଆସିକିନା ଓଡ଼ିଶାରେ କରୁଛନ୍ତି। ତ ଏମିତି ଧୀରେ ଧୀରେ ଗୋଟେ ଗୋଟେ ଏମିତି କିଛି ଆରେଞ୍ଜ ଯଦି ହେବ, ସେମାନଙ୍କ ପାଇଁ ଭଲ ହେବ। ଯେଉଁମାନେ ହିପ୍ ହପ୍ ଜାଣିଛନ୍ତି ୟା ରାପିଂ ଜାଣିଛନ୍ତି, ତ ତାଙ୍କ ପାଇଁ ଟିକେ ସ୍କୋପ୍ ମିଳିବ। ଏସବୁ ଜିନିଷ ବାହାରେ ହିଁ ବେଶୀ ସ୍କୋପ୍ ଅଛି, ବଟ୍ ଓଡ଼ିଶାରେ ନାହିଁ। ବଟ୍ ଯେହେତୁ ସମସ୍ତଙ୍କ ମେଣ୍ଟାଲିଟି ଚେଞ୍ଜ ହେଇଗଲାଣି, ସବୁ କିଛି ଚେଞ୍ଜ ହେଇଗଲାଣି, ଲୋକମାନେ ଘରେ ବି ବସିକିନା ବି ଇନକମ୍ କଲେଣି, ତ ଏସବୁ ଜିନିଷରେ ବି ସ୍କୋପ୍ ଦେବା ନିହାତି ଦରକାର। କାରଣ ଛୋଟ ଛୋଟ ଛୁଆଙ୍କ ଭିତରେ ବି ଟ୍ୟାଲେଣ୍ଟ ରହୁଛି ଏସବୁ, ତ ସେମାନଙ୍କୁ ବି ତାଙ୍କ ଟ୍ୟାଲେଣ୍ଟଟା ଦେଖାଇବାର ବି ଦରକାର। ତ ଏମିତି ଛୋଟ ମୋଟ ସବୁ ଆରେଞ୍ଜମେଣ୍ଟ କଲେ ଧୀରେ ଧୀରେ ହେବ, ଆଗକୁ ଆଗକୁ ବଢ଼ିବ। ତ ଆକ୍ଚୁଆଲି ଆଜି ତ ବହୁତ ହି ବଢ଼ିଆ ଲାଗିଲା। ବାହାରୁ ବାହାରୁ ବି ସବୁ ଲୋକମାନେ ଆସିଥିଲେ, ଚାଇନିଜ୍ ମାନେ ବି ଆସିଥିଲେ, ତାପରେ ବହୁତ ଅଲଗା ଅଲଗା ଲୋକମାନେ ବି ଆସିଥିଲେ ଆଉ ବଢ଼ିଆ ବଢ଼ିଆ ହିଁ ମାନେ କରୁଥିଲେ, ହିପ୍ ହପ୍ ସବୁ କରୁଥିଲେ। ତ ଦେଖିକିନା ତ ବହୁତ ଏନ୍ଜୟ ଲାଗିଲା। ତ ଆମେମାନେ ପଳେଇ ଆସିଲୁ, କାହିଁକିନା ବହୁତ ଜୋରସେ ଥଣ୍ଡା ପଡ଼ିଥିଲା। ସେମାନେ ତ ଥଣ୍ଡା ମାନେ ଜ୍ୟାକେଟ୍ ବଗେରା ତ ପିନ୍ଧିଥିଲେ, ବଟ୍ ଆମେମାନେ ତ ଜ୍ୟାକେଟ୍ ବଗେରା କିଛି ପିନ୍ଧିନଥିଲୁ। ଆମକୁ ଯେଉଁ ଅବସ୍ଥା ଲାଗୁଥିଲା ଆମେ ଜାଣିଛୁ। ତ ପଳେଇ ଆସିଲୁ। ତ ଚାଲନ୍ତୁ ଯିବା, ଡିନରଟା ଷ୍ଟାର୍ଟ କରିବା, ଚାଲ। ତ ଏବେ ତ ଆମମାନେ ସିନା ଘରେ ପହଞ୍ଚିଗଲୁଣି ଆଉ ଭାବିଲୁ କି ଡୁଡୁ ସିଂହାକୁ ନେଇକିନା ସେପଟ ରୁମ୍କୁ ଯିବୁ ବୋଲି। ତ ଏବେ ଚାଲନ୍ତୁ ଯିବା ସେପଟ ରୁମ୍କୁ, ଆଉ ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର ହେବ। ଆଉ ଆଜି ତ ଆମେ ଯେଉଁଠିକି ଯାଇଥିଲୁ, ସେଇଟା ତ ଆମେ ଆପଣମାନଙ୍କ ସହିତ ସେୟାର କଲୁ। ତ ଏବେ ଚାଲ ଯିବା, ଜଲ୍ଦି ଜଲ୍ଦି ସେ ରେଡ଼ି ହେଇକିନା ସେପଟ ରୁମ୍କୁ ବାହାରି ଯିବା, କାରଣ ବହୁତ ହି ଲେଟ୍ ହେଇଗଲାଣି। ଏବେ ଆସିନା ଟାଇମ୍ ହେଲାଣି 10ଟା। ସେପଟ ରୁମ୍ ଜଲ୍ଦି ପହଞ୍ଚିଲେ ଖାଇବା ପିଇବା ସବୁ ସାରିକି କାଲି ସକାଳେ ପୁଣି ରିଟର୍ନ କରିବା ପାଇଁ ପଡ଼ିବ, କାରଣ ମାମା ବାବା ନାହାନ୍ତି ଘରଟି। ତ ଆମକୁ ସେପଟ ରୁମ୍କୁ ଯିବା ପାଇଁ ପଡ଼ିବ। ଡୁଡୁ ସେଟା ବହୁତ ହି ହଇରାଣ କରିଦେଉଛନ୍ତି। ତ
ତୁ ଯଦି ଠିକ ହେଇଥିବୁ ଆମ ଟୋକାଟା, ତୁ ଗୋଟେ କାମ ହଗି ଦେ ତା ମୁହଁରେ।
ହଁ, ଚଳିବ।
ଆଁ ଗଲୁ?
ବାନ୍ତି କରିବୁ ନାଇଁ, ସେ ହଗୁ, ମୁଁ ତ ଚଳିଯିବ, ବାନ୍ତି କରିବୁନି।
ହଁ, ବାନ୍ତି କରିଦେ।
ନାଇଁ ନାଇଁ, ମୋ ପୁଅ, ମୋ ପୁଅ ଭଳିଆ କିଏ ହବ କି?
ଏ ସୁମନ ମାମୁଁ କହେ, ରାହୁଲ ମାମୁଁ, ହାଣିବି ତତେ।
ମିଶିକି ତୋର ମୋର ତାକୁ ହାଣିଆ।
କହ, ହାଣିବି ତତେ, ହାଣିବି। କହ, ଅନିଲୁ, ହାଣିବି ତତେ। କହିଦେ, କହ, ହାଣିବି ତତେ।
ଖାଇଛି, ଖାଇନି।
ଖାଇଛି।
ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ କିଛି କହିବିନି, ଚାଲନ୍ତୁ ଯିବା। ଭିଡ଼ିଓ ଟିକେ ଏଇଠି ଷ୍ଟପ୍ କରିବା, କାରଣ ଆମକୁ ଏଡ଼ିଟିଂ ବି କରିବାର ଅଛି, ସେପଟୁ ବାହାରିବାର ଅଛି। ତ ଚାଲ ଯିବା। Good night, tata, bye bye, take care. ଆରାମସେ ଭଲସେ ଯାଇକିନା ଶୋଇପଡ଼ନ୍ତୁ ସୁସୁ କରିକିନା। Bye bye.